ନା କ'ଣ? ଆଉ ସୁରେଶ ବାବୁ, ତମେ ଆଜି କାମ ଫାମ ଗୋଟେ ଭଲ କରୁନା କ'ଣ? ମାନେ କାହାର ଭୁଲଟା କହିଲ? ବର୍ତ୍ତମାନ ତ ଫାଇନାଲ୍ ହେଇଯାଇଛି। ବର୍ତ୍ତମାନ 7ଟା ବାଜିବାକୁ ଯାଉଛି। ଆଉ ଫାଇନାଲ୍ କରି ମୋର ମାଲ ଟିକେ ବଢ଼ି ଯାଇଥିଲା, 7 କୁଇଣ୍ଟାଲ ଖଣ୍ଡେ ବଢ଼ିଗଲା। କରିଦେଲୁ? ହଁ। ଲୋଡ୍ ଚାଲିଲାଣି?
ଚାଲିବ।
କାଇଁ ବା ଲୋଡ୍ ଚାଲିଛି, ଯେମିତି ଆଉ ସେମିତି। ଏଇଠି ପାସ୍ କଲା, ଦେଖିକି ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ହେଲ୍ପର ଥିଲି, ନନା ଆମର ଡ୍ରାଇଭର, ସିନିୟର ଡ୍ରାଇଭର ଥିଲା, ଆମେ ହେଲ୍ପର ଥିଲୁ ନା? ଆଁ? ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଆଉ କାଲି ତ ଆପଣ ସେ ଭିଡ଼ିଓରେ, ସେ ବ୍ଲଗରେ ଦେଖିଥିଲେ, ମନ୍ଦିରକୁ ଯାଇଥିଲେ ଗୋରଖନାଥ, ଆଉ ନମ୍ବର ପଡ଼ିଯାଇଥିଲା ଲୋକାଲ। କାଲିଠାରୁ ବାରକୋଡ଼ ଡିପୋଜିଟ୍ ହେଇଯାଇଛି, ବାରକୋଡ଼ ଆସିନି କାଲିଠାରୁ। ଆଉ ସକାଳୁ ଆଜି ବସ୍ରେ ବସିକି ବର୍ତ୍ତମାନ ଦୋଛକରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବସ୍ରେ ଜଷ୍ଟ ଓହ୍ଲେଇଲି, ଗାଡ଼ି ରହିଲା ରିଲାଏନ୍ସ ଟାଙ୍କି ପାଖାପାଖି, ଯେଉଁଠି ମୁଁ ଗାଡ଼ି ସବୁବେଳେ ଯେଉଁ ରଖେ ସେଇଠି ଅଛି। ଆଉ ଚାଲନ୍ତୁ, ସେଇଠି ଯିବା ଗାଡ଼ି ପାଖକୁ। ଚାଲି ଚାଲି ଯାଉଛି। ଆଉ ବେଶୀ ବାଟ ନୁହେଁ, ଏଇଠୁ ରହିଲା ଏ 200-300 ମିଟର ଖଣ୍ଡେ ହେବ। ଆଉ କାଲିଠାରୁ ଆମର ଛବେଇ ମୋ ପାଖରେ ଅଛି, ଏ ମୋ ପଛରେ ଅଛି। ଆଉ ସେ ତାଙ୍କରି ବାରକୋଡ଼ ଆସିନି, କାହାରି ଆସିନି। ଦୁଇ ତିନିଟା ଗାଡ଼ିରେ ଆମ ସାଙ୍ଗ ଯେଉଁ ଡିପୋଜିଟ୍ କରିଥିଲେ, ସେ ଜମାରୁ ବାରକୋଡ଼ ଆସିନି। ଆଉ ବାବୁ ତ ସକାଳୁ ଫୋନ୍ କରି ଖାଲି ଚିଡ଼ୁଛି ମୋ ଉପରେ, ଖାଲି କଲନି କାଲି ଲୋଡ଼ ନମ୍ବର ପଡ଼ିଥିଲା, କାଲି ଲୋଡ଼ କରି ରାତିରେ ବାହାରି ଯାଇଥାନ୍ତ। ଆଉ ମୁଁ କହିଲି ବାରକୋଡ଼ ଆସିନି, କେମିତି ଯାଇଥାନ୍ତି? ଆଉ ସେତେବେଳକୁ ଆଉ ଆଇଲିନି କାଲି ସନ୍ଧ୍ୟାବେଳେ ଘରୁ। ଆଉ ଏବେ ବର୍ତ୍ତମାନ ଆସି ଯାଉଛି ଗାଡ଼ି ପାଖକୁ। ଆଉ ଚାଲ ଯିବା ଗାଡ଼ି ପାଖକୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ ବହୁତ ଭଲ ଲାଗେ ଭିଡ଼ିଓ ବନେଇବାକୁ। ଆଉ ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ରହିଲେ ଆଗକୁ କିଛି କରିପାରିବି। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ଭଲ ଭଲ କମେଣ୍ଟ ମାରୁଛ, କିନ୍ତୁ ସମସ୍ତଙ୍କୁ thank you. ଆଉ ଭଲ ଲାଗେ ସବୁବେଳେ କମେଣ୍ଟ ଫମେଣ୍ଟ ପଡ଼ିଲା ବେଳକୁ। ଆଉ ଗାଡ଼ି ଲାଇନ୍ କଥା ଆପଣମାନେ ତ ଜାଣିଥିବେ, ବହୁତ ଭାଇ ମେସେଜ୍ କରୁଛି ହେଲ୍ପର ରହିବା ପାଇଁ, ଆଉ ଗାଡ଼ି ଅଧା ଅଧି ଶିଖିକି ଅଛି, ଆଉ ହାତ ସେଟିଂ କରିବା ପାଇଁ। କିନ୍ତୁ ସମସ୍ତେ କହିଦେଲେ ହେବନି, ଗାଡ଼ିରେ ଆସି ରହିବା ଦରକାର। ଆଉ ଗାଡ଼ିରେ ହେଲା ବହୁତ କଷ୍ଟ, କାମ ଫାମ ସବୁଥିରେ ବହୁତ କଷ୍ଟ, କିନ୍ତୁ ମେନ୍ ହେଲା ରାତି ଅନିଦ୍ରା। ମେନ୍ କାମ, ମେନ୍ କଷ୍ଟ ହେଲା ଗାଡ଼ି ଲାଇନ୍ରେ ରାତି ଅନିଦ୍ରା ରହି ଯିଏ ରହିପାରିବ, ଯାହାର ଯାହା ସୁଟ୍ ନେଇପାରିବ, ସେମାନେ ଶୀଘ୍ର ଡ୍ରାଇଭର ହେଇପାରିବ। ଆଉ ଏମିତିଆ କଥା, ଆଉ କ'ଣ କହିବି। ଚାଲ, ଗାଡ଼ି ରହିଲେ ବହୁତ ବାଟ ଚାଲି ଚାଲି ସେଇଠୁ ଓହ୍ଲେଇ ପଡ଼ିଲି। ମୁଁ କହିଲି ଗାଡ଼ି ପାଖରେ ଓହ୍ଲେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେଇଠୁ ଓହ୍ଲେଇ ପଡ଼ିଲି। ସକାଳୁ ଚଲାଚଲି ହେଇନି ତ, ଟିକେ ଚାଲିଲେ ଭଲ ଲାଗିବ, ଫ୍ରି ହେବ। ଶୋଇକି ଉଠିଲି ତ ଗାଧେଇଲି, ବାହାରିଲି, କାହିଁକିନା 5:30ରେ ବାହାରିବାକୁ ପଡ଼ିଲା। ଆଉ ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆହୁରି ଭୋର ଭୋର ଆସିଥିଲେ ସକାଳୁ ବସ୍ରେ ଭଲ ହେଇଥାନ୍ତା, କିନ୍ତୁ ଟାଇମ୍ ହେଲାନି ଉଠିବାକୁ, ଟିକେ ଲେଟ୍ ହେଇଗଲା। ଆଉ କ'ଣ, ଆଉ ବହୁତ ଗାଡ଼ି କ'ଣ ଲାଗିଗଲେ ସିରିଏଲ୍। ମୁଁ ଗାଡ଼ି ଯାଇକି ଆଉ ବହୁତ ବାଟ ଅଛି, ଯିବା। ଆଉ କ'ଣ କହୁନ? ଓହୋ, ମୁଁ ଟିକେ ବ୍ୟସ୍ତରେ ଅଛି ତ, ଅଲଗା ଟାଇମ୍ରେ କଥା ହେବା। ଆଉ ବହୁତ ଯାଇକି ଏବେ ବର୍ତ୍ତମାନ ବାରକୋଡ଼ ନ ଆସିଲେ ଫେରେ ଟ୍ରାନ୍ସପୋର୍ଟ ଅଫିସକୁ ଯିବାକୁ ପଡ଼ିବ। ସେଇଠି ଯାଇକି ଫେରେ ବୁଝିବାକୁ ପଡ଼ିବ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ଦେଖିବାକୁ ପଡ଼ିବ। ଛବେ ଗାଡ଼ି ଏବେ ଦେଖାଗଲେ, ମୁଁ କାଲି ଆଣିକି ଛବେ ରଖିଛି। ତାଙ୍କ ବାବୁଙ୍କ ଘରେ ନେଇଯାଇଥିଲା ଗାଡ଼ି, ଫେରେ ଆଣି କାଲି ଆସିକି ନମ୍ବର ପଡ଼ିଲା ତ ଆଣି ରଖିଲା। ଆଉ ଗାଡ଼ି ଛବେରେ ଦେଖାହେଉଛି ତ, ଛବେ ଗାଡ଼ି ଆଗରେ ମୋ ଗାଡ଼ି ଥୁଆ ହେଇଛି। ଆଉ କ'ଣ, ଚାଲ ଯିବା ଗାଡ଼ି ପାଖାପାଖି। କିରେ, ସକାଳୁ କ'ଣ ଖାଉଲ? ତ ପାରୁଟି ଖାଉଛ?
ଘରେ ଖାଇକି ଆସିନି।
ଛବାଇ, ମୋ ପେମେଣ୍ଟ ଆଇଛି, ବହୁତ କଷ୍ଟରେ ଆଣିଲି, ଜାଣିଛ ନା?
ହଁ ବା।
ଆଁ?
ଆଉ କାଲିଠୁ ମୁଁ ଜାଣିଲି, ଜାଣିଲି। କାଲିଠୁ ମୁଁ ଜାଣିଲି। ଖାଲି ଦବା ଆଉ କାଲି ଖାଲି ତୋର ଦବା ବାକି ଅଛି।
କାଲି ଭିଡ଼ିଓ ଦେଖିଥିଲ? ଦବା ପାର୍ଟି ହବ ଆମର, ସମସ୍ତଙ୍କର ହବ। ଯେତେ ସାଙ୍ଗ ହେଇକି ଆମର ଅଛୁ, ଗୋଟେ ପାର୍ଟି ଦେବି। ଆଉ କ'ଣ, ଆପଣମାନଙ୍କୁ ସେୟାର କରି ସବୁ ଭିଡ଼ିଓ ଦେଖିବେ ନା?
ଆଉ ଷଣ୍ଢ ଗାଡ଼ି ଏଇଠି ସାଇଡରେ।
ଏ ଇଏ ନିରଞ୍ଜନ ଭାଇ।
ଆଉ?
ହେ, ତମର ସାଇଡରେ।
ନମ୍ବର ପଡ଼ିଛି, ଲୋଡ ଗାଡ଼ି ତାର କଲର ହେଇନି, ପୁଣି ନସିଲ ବି ଧରି ବଇଛି।
ବଇଛି।
ଗାଡ଼ି ମାରିବାକୁ ଯାଇଛି ଭାଇ।
ଓହୋ।
ସୁରେଶକୁ ସାଙ୍ଗରେ ନେଇଛି।
ସୁରେଶକୁ ନେଇଯାଇଛି।
ଆଉ ସୁରେଶ କଣ ଗାଡ଼ିରେ ଅଛି ତୋର?
ନିରଞ୍ଜନ ଭାଇ ଗାଡ଼ି ଏଇଠି। ସେ ଆଇରନ୍ ନେଇକି ଆସିছে, ତାଙ୍କର ଖାଲି ହେଲା ପରେ ଲୋଡ୍ କରିବ। ଏକା ସାଙ୍ଗରେ ନମ୍ବର ପଡ଼ିଛି ଗୋଟେ ଜାଗାରେ ସବୁ, ନା କ'ଣ?
ଏକା ସାଙ୍ଗରେ।
ଆଉ ଚା ଫା ପିଇ ସାରିଲେ?
ଯାହା ସକାଳୁ ସୁରେଶ ତିନିଥର ଦେଇ ସାରିଲେ, ଖାଲି ତୋ ବାକି ଅଛି।
ଆଉ ପିଇଦବା ଟିକେ ଟିକେ, ସୁରେଶ ତିନିଥର ଚା ପିଇ ସାରିଲେ ସକାଳୁ?
ଦେଇ ନ ଦେଇ ସେ ବି ମତେ କହିବୁ।
ହଁ, ସେ ତ ଚା ପିଇବ ସକାଳୁ ଠିଆ ଠିଆ, ଦିଟା ଚା ନ ପିଇଲେ ତା ମନ ଶାନ୍ତି ନୁହଁ।
ତିନିଥର ଦେଇ ସାରିଲେ ଅଲରେଡି।
ଦାଦା, ଟିକେ ଚା ଫା ଦିଅ, ଆମେ ଚା ଫା ପିଇବା ଆଉ।
ଆରେ ପଳେଇଛି ଭାଇଙ୍କ ସାଙ୍ଗରେ ବି, ନହେଲେ ଆଉ ଦିଟା ପିଇ ସାରନ୍ତାଣି।
ସେ ଦିନ ସାରା 50ଟା ଚା ଦେଲେ ପିଇବ।
କାଲି ସନ୍ଧ୍ୟାବେଳେ ଆଇଲି, ଚାରିଟା ପିଇଲା।
ସେ ଠିଆ ଠିଆ ବା ଦିଟା ନ ପିଇଲେ ତା ମନ ଶାନ୍ତି ହବନି।
ଆଉ ଚାଲ, ଚା ଫା ପିଇଦେବା, ମାଇଣ୍ଡ ଫ୍ରି କରିବା। ଚାଲ, ସେ ଟ୍ରାନ୍ସପୋର୍ଟ ଅଫିସକୁ ଯିବା, ବୁଝିଦେବା କ'ଣ ହେଇଛି କ'ଣ ନାହିଁ, ହେଲା ନା କ'ଣ କହୁଛ? ହଁ, ମୁଁ ବ୍ୟାଗଟା ରଖିଦିଏ, ବ୍ୟାଗରେ ସାର୍ଟ ଫାର୍ଟ ଖୋଲି ସାରେ। ଆଉ ତ ଚା ଦେବେ ଦଉଛନ୍ତି। ଚାଲ, ଆମର ଏପଟେ ଭାଉଜ କ'ଣ ମାଛ ଫାଛ ଧରି ପକେଇଲେ। ଇରେ ଆଜି ବା ମଙ୍ଗଳବାର, ଫେର ଆଜି କ'ଣ ଅଷ୍ଟମୀ ବା ସବେ? ଆଜି ଅଷ୍ଟମୀ, ତମ ଝିଅ ଅଷ୍ଟମୀ ହବନି? ହଁ, ନିଅ, ଚା ନିଅ। ଶୁଣୁ ସନିଆ ବଙ୍ଗ, ମୁଁ କହୁଛି ଏ ସେ ପଳଉ ତୁ, ତମେ ଏଇ ଶୁଣୁ, ତମେ ଯାଅ ଏକା ଦେଖିଦେଇ ଆସ ବାରକୋଡ଼ ଆସିଛି ନା ନାହିଁ, ହେଲା।
ସୁରେଶକୁ ତା ସାଙ୍ଗେ ପଠଉନୁ।
ସୁରେଶ, ଆମ ଭାତ ବସେଇଦେବା, ଭଲ ହବ।
ଭାତ କଣ ଆମେ ବସେଇ ପାରିବାନି? ସୁରେଶ ବସେଇଲେ ହବ, ନହେଲେ ଆମେ ବସେଇଲେ ହବନି।
ସୁରେଶ କାହିଁ, କୁଆଡ଼େ ଗଲା ସେ? ଏପର୍ଯ୍ୟନ୍ତ ହେଲା ଆସିନି।
ସେ ଗୋଟାଏ ପିଲା ତିନିଟା ଗାଡ଼ିର କାହିଁକି ନେଇକି ଯିବ? ସୁରେଶ ତୋ ଗାଡ଼ିର, ମୋ ଗାଡ଼ିର।
ସେ ଏକା ଖାଲି ପଚାରିଦବ।
ସାଙ୍ଗ ହେଇକି ଯିବେ ଗୋଟେ।
ସେ ଆମ ଗାଡ଼ି ଆଗରେ ସେ। ହଁ, ତୋର ଫାଷ୍ଟ ଆସିଲେ ମୁଁ ଆମର ଆସିବ।
ମୁଁ ତ ଫାଷ୍ଟ।
ହଁ, ତୁ ଯା, ତୋର ବୁଝି, ତାପରେ କ'ଣ ହେଇଛି କ'ଣ ନାହିଁ କହିବୁ। ବର୍ତ୍ତମାନ ଆମର ସୁରେଶ ବାବୁ ଆସି ପହଞ୍ଚିଗଲା ବୁଲି ବୁଲି। ମୋବାଇଲ ଚେକ୍ କରିବା, ଚାଲ ଚାଲ ଖୋଲ।
ଚା ପିଇବାକୁ ମୁହାଁଇଛି ମାନେ ତାକୁ ହୁଡ଼େଇ ଦଉଛୁ କଣ? ସେ ମୁହଁ ପୁରେଇଛି ମାନେ ପିଇବ ଯିବ।
ଓ।
ହଁ, ସୁରେଶ ଏଠି ନା।
ତୁ ଚା ପିଇବ ଆଉ ଗୋଟେ ନା କଣ?
ସେ ପିଇବ ଯାଇ ଯିବ। ଚା ନ ପିଇ ସାରିବା ଯାଏ କୋଉ କାମ ହେଇପାରିବନି। ମାଇଣ୍ଡ ଠିକ ହବା ଦରକାର ନା ଆଉ। ଚା ପିଇଦେଲେ।
ପିଇଦେ ପିଇଦେ, କୁଲାଣ କେତେ ଅଛି ଦେଖିବା।
ଚା ଉଠିଲା ଚାଲିଲା।
ତାର ହିଟ୍ ଚା ଦରକାର ନା କଣ?
ପହିଲା ଉଠିଲା ଚାଲିଲା।
ତାର କିଛି ହେଇନି।
କିଛି ହବନି।
ନା।
ସେ ଟୋକାର।
ମୋବାଇଲ ଅଣ୍ଟା ଫଟା ଭାଙ୍ଗିଯିବ, ଦେଖ ଭାଙ୍ଗିନି।
ହଁ, ମୁଁ ଧରିକି କହିଲା ରହ, ଉଠିଲା ଚାଲିଲା ନା ନାଇଁ ସାଙ୍ଗେ ସାଙ୍ଗେ।
କିନ୍ତୁ ଆମେ ହେଲେ ଉଠି ପାରିନଥାନ୍ତୁ, ମାସେ 2 ମାସ ମେଡିକାଲ ଥାନ୍ତୁ।
ପଡ଼ିଥାନ୍ତୁ।
କିନ୍ତୁ ତାର ଟାଣୁଆ ଟୋକାଟା ବୋଲି ଉଠିଗଲା ନା।
ମୁଁ ସେଇଥିପାଇଁ କହିଲି ତାକୁ ଟିକେ ହିଟ୍ ଚାହା ଦରକାର।
ହିଟ୍ ଚା ଦବା ନା କଣ?
ଏ ଥଣ୍ଡା ଚାହା କାମ କରେ। ଦେଖୁନୁ କେମିତି ବାମ୍ଫ ଚା।
ପିଇଲୁ?
ଦେଖିଲୁ? ଦେଖ କେମିତି।
ବାମ୍ଫ ଚା କଣ? ହଁ।
ବାମ୍ଫ ବାହାରୁନି? ମୁଁ କହିଛି ସେ ହିଟ୍ ଚା। ଏ
ହଁ। ଖୋଲୁ। ଆଜି ଆମର ମୋବିଲଟା ମାନେ ଚେକ୍ ହବ, ବହୁତ ଦିନ ହେଲା ଚେକ୍ ହେଇନି ନା। କଣ ହାଡ଼େ ଏ ଚପଲ କିଣା ହବ, ସେ ଏବେ ଛିଣ୍ଡେଇ ଫୋପାଡ଼ିଛି।
ନା, ଆମେ କାଲିରୁ ଛିଣ୍ଡେଇ ପଡୁଛି।
କାଲିଠୁ କ'ଣ ଅଛି ଏବେ? ଏଇ ବୋକାଙ୍କ ଭଳିଆ କ'ଣ ହଉଛୁ? ତତେ ବୁଦ୍ଧି ଶିଖେଇବି ମୁଁ ନା କ'ଣ ସବୁବେଳେ? ତୁ ଏଇଟା ପେଲୁନୁ, ପେଲିକି ମୁଡ଼ିଲେ ହବ ନା। ଏ ବୋକାଙ୍କ ଭଳିଆ କ'ଣ ହଉଛୁ? ପେଲିକି ମୋଡ଼ୁ, ଏ ସିଧାରେ ପେଲେ। ହଁ, ପେଲିକି ମୋଡ଼ୁ। ସକାଳୁ ତା ମୁଣ୍ଡଟାକୁ ଚିଡ଼ଉଛି ସେ।
ତମେ ଖୋଲ, ମୁଁ ଇଏ କରୁଛି।
କ'ଣ ବା ଦି ଜଣ ଲାଗୁଛି ବନର ଖୋଲିବା ପାଇଁ? ଏଟା ମୁଡ଼ି ଦେଲା ହବ ପେଲିକି।
ହବ ହଉନି କାଇଁ?
ଦିଅ ଦିଅ, ମୁଁ ଖୋଲୁଛି। ମୋବାଇଲ ଧର ଇଆଡ଼େ, ଇଆଡ଼େ ଧରୁନା।
ରହିଯା ରହିଯା।
ଆରେ ପେଲିଲେ ହେଇଯିବ। ଗୋଟେ ବନର ଖୋଲିବା ପାଇଁ ତାଙ୍କର ପେଲ ଏ ସିଧା ଏମିତି ପେଲି ରଖ, ପେଲି ରଖ, ହେଇଗଲା, ଛାଡ଼ ଛାଡ଼। ଦେଖ, ବୁଦ୍ଧି ଥିଲେ ସବୁ।
କୁଲେଣ୍ଟ ପଡ଼ିବ, କୁଲେଣ୍ଟ।
ଏଇଟା ଲଗା ଫାଷ୍ଟ। ଏଇ କାମ କଣ ଭୁଲିଗଲି ଫେରେ? ମୋବାଇଲ ଚେକ୍ କଲେ ମୋବାଇଲ କେତେ ଅଛି ଦେଖିବା। କୁଲାଣ୍ଟ ଆମର ଯାହା ଅଛି ହେଇଯିବ, ହେଲା। ଏ ଯେ ଅଛି।
ଏଇଟା ନାହିଁ।
ସେଥିରେ ସର୍ଫ ପାଣି କରିକି ପୁରେଇବୁ, ହେଲା। କାହିଁ କହିଲେ ଏଇଟା ଆମର କାଚ ପାଇଁ।
ହଁ।
ତ ଆମର ମୋବାଇଲ ଚେକ୍ କରେ କେତେ ଅଛି। ବାହାର କର, ଫାଷ୍ଟ ବାହାର କର କହୁଛୁ।
କାଚ ପାଇଁ ତମ ପାଇପ୍ କାଇଁ?
ଯୋଉ ସାଇଡ ସାଇଡ।
କିରେ?
ଆଁ?
କାଚ ପାଇଁ ପାଇପ୍ କାଇଁ ପଡ଼ିବ?
ପାଇପ୍ ଅଛି ନା?
କୋଉଠି?
ହଁ, ଅଛି। ମିରର ଲାଗିଛି, ଦେଖିନ?
ମିରରରେ?
ମିରର ଆମର ଯୋଉ ୱାଇପର ଲାଗିଛି, ୱାଇପର ଯାଇନି, ଭିତର ପଟେ ଯାଇନି ସରୁ ପାଇପଟା।
ହଁ, ଭାତ ବି ଲାଗିଛି ନା।
ହଁ।
କାଇଁ ଆଉ ପାଇପ୍ ତ ନାହିଁ, ତ ଖାଲି ଏଇଟା। ଆଉ ସେ
ଚାଲ, ମୋବାଇଲ ଚେକ୍ ହେଇନି ବହୁତ ଦିନ ହେଲେ, ଆଜି ଟିକେ ଚେକ୍ କରିଦେବା, କାହିଁକିନା ଗାଡ଼ି 2 ଦିନ ଠିଆ ହେଇଥିଲା ତ ଜଣା ପଡ଼ିବ ଥଣ୍ଡା ହେଇଯାଇଛି।
ଅଛି ଅଛି, ତମେ ଭିଡ଼ା ଭିଡ଼ି କିଛି କରନି ସବୁ।
ସବୁ ଅଛି, ସିଷ୍ଟମ ଅଲଗା ଅଛି।
କୋଉଠି ପାଇପ୍ ନାହିଁ?
ଆରେ ଅଛି ଅଛି। ଏ ପାଇପଟା ଯୋଉ ଗଲାନି, ଏ ଯୋଉ ଏ ପାଇପଟା ଦେଖିଲ, ଏ ପାଇପଟା ଯାଇକି ଲାଗିଛି ଉପରେ, ଦେଖିବ, ମୁଁ ଦେଖେଇବି। ବୁଲେଇଲି ତଳକୁ କଲୁ। ମୋବିଲ କମିଛି, 2 ଲିଟର ଖଣ୍ଡେ ପକେଇଦେଲେ ହେଇଯିବ।
ଦେଖି।
ମୋବିଲ କମିଛି, ଏଇ ଗାର ରହିବା କଥା। 2 ଲିଟର ଖାଇବ, 2 ଲିଟର 2.5 ଲିଟର ଖାଇବ।
2 ଲିଟର।
ହଉ ଦେଖିବା, ଦିଅ, ପୁରେଇ ଦିଅ, ହେଲା। କୁଲାଣ୍ଟ ଅଛି, ଠିକ୍ ଅଛି। ଆଉ ଟିକେ ପକେଇଦେବ, ଅଛି ଯୋଉ ଗାଡ଼ିରେ ଦେଖିଲ ନା?
ହଁ,
ପାଣି ମିଶେଇକି ମିକ୍ସ କରିକି ପକେଇଦେବ।
ଇଏ ବ୍ରେକ୍ ଆଇଲେ।
ହଁ, ସେଟା ବ୍ରେକ୍ କ୍ଲଚ୍ ଏଇଟା। କହିଲେ ଅଛି ଯେ ଏବେ ପଡ଼ିଥିଲା ବା, 2 ଦିନ ତଳେ ପକେଇଥିଲେ। ତାହେଲେ ଗୋଟେ ଆମର କାମ ସରିଗଲେ, ଚେକ୍ ଚାକ୍ ସରିଗଲେ। ମୋବିଲ କେମିତି ଚେକ୍ ଚାକ୍ କରନ୍ତି, ଏଇଠି ପୁରା ଆମର ସିଷ୍ଟମ୍ ଅଛି ଆଗରେ ସବୁ ଗାଡ଼ିର, ପ୍ରାୟ ସବୁ ଗାଡ଼ିର। ଆଉ ପକା, ପକେଇକି ସେ ପେଲିକି ଫେରେ ମାର।
ଏଇଟା କ'ଣଟା
ଠିକ୍ ଅଛି।
ସେଇଟା କିଏ ନାଇଁ, ସେ ଆଗରୁ ସେମିତି ଥାଉ।
ଖାଲି।
ନା, ଏଇଟା ଲାଗିଥିଲା ପରା। ହଁ, ଏଇଟା ଏଇଠି ଲାଗିଥିଲା ବା।
ଲାଗିଥିଲା, କିଏ ଖୋଲିଲା?
ଆର ଯୋଉ ଇଏ ହେଇଥିଲା।
ତାକୁ ମିସ୍ତ୍ରୀ ଖୋଲିକି ଏଇଟା ବ୍ଲାକ୍ ଟେପ୍ ବୁଡ଼େଇଛି, କିଏ ଖୋଲିଲା କ'ଣ?
ଆଚ୍ଛା, ଥାଉ।
ହଉ, ସେଠି
ସର୍ଟ ସାର୍ଟ ହେଇଯିବ, ହଇରାଣ।
ହଁ, ସେଇଥିପାଇଁ ମିସ୍ତ୍ରୀ।
ଟେକି ଦେ।
ରହିଯା, ରହିଯା, ରହିଯା।
ହଁ।
ମନ ଇଚ୍ଛା ଟେକି ଦଉ।
ଦେ, ପକା ପକା, ପେଲିକି ଫେର ମୁଡ଼ି ଦେ। ହଁ, ହଉ ସବାଇ, ସେ ଗଲା, ସନିଆ ଗଲା। ପଚାର, ପଚାର, ଫୋନ କରି ପଚାର। ବାରକୋଟ ବାବୁ।
କାଳିଆ କତିକି ଯାଇଥିବ ଇଏ ପାଇଁ।
ଆଉ ମୁଁ ଯାଉଛି ବାରକୋଟ ପାଇଁ।
ତୁ କାହିଁ ଯିବୁ? ବାରକୋଟ ମେସେଜ ଆସିବ ଫେର। ବର୍ତ୍ତମାନ ଆମର ଯାଇଛି ସୁରେଶ, ଷ୍ଟାର୍ଟ ମାରିଦେବ ଟିକେ। ରେସ୍ ଫେସ୍ କରିବୁ ନା? ହେଲେ ଷ୍ଟାର୍ଟ ମାରି ଥୋଇଦେ, ହାୱା ଯାହା ହେବା କଥା ହେଇଯାଉ। ହଁ, ମୁଡ଼। ସୁରେଶ ଡ୍ରାଇଭର ହେଇଯିବ ଆଉ ଦିନ।
ହଁ ଭାଇ, ଚଳୁ। ପୁରୁଣା ପିଲାଟା ନା, କେତେ ଦିନ ହେଲା ରହିଲାଣି ଗାଡ଼ିରେ।
ପୁରୁଣା ପିଲା ହେଲେ ଟିକେ କାମ କମ୍ ଜାଣିଛି। ହେଇଗଲା।
ଭେଜା କମ ଆଉ।
ହଁ, ମୁଣ୍ଡରେ ଟିକେ ଭେଜା କମ୍। ଚାଲାକିଆ ପିଲା ହେଲେ ଶୀଘ୍ର ଶିଖିଯିବ।
ତାକୁ ଯାହା କହିବ।
ହଁ। ହଁ। ବଡ଼ ଭାଇ ଏଇଠି ଦେଖା ହେଇଗଲେ। ତୋଠରୁ କଣ ଗାଧେଇବାକୁ ଆସ?
ଏ ଗାଡ଼ି ଧୋଉଥିଲି ତ।
ଖାଲି ହେଇଗଲା ତମର?
ହଁ, କାଲି ଖାଲି କରିଦେଲି। ଏ ଲୋଡ କଲି ନା।
ହଁ, ଆମର ବଡ଼ ଭାଇ ଏଇଠି ସବୁବେଳେ ଦେଖା ହେଇ ମଝିରେ ମଝିରେ, ନା କଣ ଭାଇ?
ହଁ।
ଭଲ ତ?
ମୁଁ ଭଲ ମନ୍ଦ ତମକୁ ଟିକେ ପଚାରେ। ଦେଖିଲେ ବି ତମକୁ ଭାରି ଖୁସି ଲାଗେ।
ଭାଇ, ଭାଇ, ମୁଁ ଫେରେ ଭିଡ଼ିଓ ଦେଖ ନା କଣ?
ହୁଁ।
ଆଁ? ଭାଇ ଆମର ସବସ୍କ୍ରାଇବ ଭାଇ ଫେରେ।
ଏବେ ମଝିରେ କୋଉଠି ଗୋଟେ ଫସିକି ଥିଲ, ରୋଷେଇବାସ କରୁଥିଲ, ତମ ହେଲ୍ପର ଗଳି ପଇଲା ପାଣି ବାଲ୍ଟିରୁ।
ହଁ ହଁ ହଁ।
ଏଇଆ ହେଇଥିଲା ନା?
ଯାହା ପିଲାଟାର କିଛି ହେଇନି।
ହଁ, ହେଇଥିଲେ ତମକୁ ଭଲ ଲାଗିଥାନ୍ତା ନା କଣ?
ହେଲେ ମୁଁ ମୁଣ୍ଡ
ଆଉ କହୁଛ ପିଲାଟାର କିଛି ହେଇନି।
ଟିକେ ଟିକେ ବଞ୍ଚିଗଲା। ଏଇ ଗାଡ଼ିରେ ବାଜିନି, ଛବି ଗାଡ଼ିରେ ବାଜିଥିଲେ।
ମୁଣ୍ଡ ଫାଟି ଯାଇଥାନ୍ତା।
ହଁ, ଖାଲି ସିଧା ଗଳି ପଡିଛି।
ଗାଡ଼ିଟା ଛଡ଼ା କରି ରଖିଦେଇଛି।
ହଉ ଭାଇ, ଆସ, ଗାଧ ଫାଧ କରିବ।
ଏଇଟା ଆମର ତୁଠ, ଏଇଠି ଯେତେ ଅଛ ଭାଇମାନେ ଆସିକି ଗାଧେଇବ।
ଗାଧେଇବା ପୁରା ସ୍ପେଶାଲ ଫ୍ରେଶ ଜାଗାଟା, ଗାଧେଇବା ପାଇଁ ସୁବିଧା।
ଆଉ ଜଣେ କଞ୍ଜୁସ ଲୋକ ଦେଖ, ପିଇବା ପାଣି ବୋତଲ ପୁରେଇକି ନେଉଛନ୍ତି।
ଧୁଆଧୁଇ କରିବ ବୋଧେ ଗାଡ଼ି ଆଉ କଣ? ହଉ ଚାଲ, ଆମେ ଏ କଥା ସଉଦା ପତ୍ର ଟିକେ କରିଦେବା, କାହିଁକିନା ଆମର ଲେଟ୍ ହବାର ଅଛି ନା କଣ? ସଉଦା କରିଦେବା, ରୋଷେଇ କରି ଖାଇବା ଆଉ କଣ। ଆଜି ସାଧା ବାର, ମଙ୍ଗଳବାର ମୋର ଫେରେ ଆଉ ହୋଟେଲ ଫୋଟେଲକୁ ଯିବାନି, ରୋଷେଇ କରିଦେବା, ସାଧା ଖାଇବା ଆଉ କଣ। ତାହେଲେ ଏଇ ଦୋକାନରେ ସଉଦା ପତ୍ର ମିଳୁଛି, ଦାଦାଙ୍କ ଦୋକାନରେ ନେଇଯିବ ନା କଣ? ହଁ ଭାଇ, ଗାଡ଼ି ବଢ଼ିଲେ। ଆମ ନିରଞ୍ଜନ ଭାଇ କଣ ଚୁଟି କାଟିବା ଯାଇଥିଲ? ପୁରା ଚୁଟି କାଟି ପୁରା ଚିକଣା ହେଇଗଲା ଆମର ଭାଇ ପୁରା, ନା କଣ? ଘରୁ ଆଇଛୁ। ଆମର ଭାଇ ଗୋବର ଚଢିଗଲେ। ଆମ ଭାଇ, ବଡ଼ ଭାଇ ଦେଖା ହେଇଗଲା ବହୁତ ଦିନ ପରେ, ନା କଣ? ତମ ଖାଲି କଲା ପରେ ଲୋଡ କରିବା ନା କଣ? ଆଁ, ଗାଡ଼ି ବଢ଼ିଲେ ନା କଣ? ତମେ କାଟିକି ପଳଉ ନା। ଜାମ୍ ଫାଙ୍କା, ଇଏ ଗୁଲି ଗାଡ଼ି ଲାଇନ୍ ଲାଗି ଯାଇଛି ନା? ହଁ। ଏ ପୁଲିସ ବାଲା ଏଠି ଚେକ୍ ଚାକ୍ କରିଛନ୍ତି। ଏ ଭାଇ, ଗୁଲି ଗାଡ଼ି ପ୍ରବଳ ଯାଉଛି ନା? ହଉ ଯା, ଭାଇକୁ ଦିଅ ଗୋଟେ ଚା ଦିଅ। ଭାଇ ଆମର ଯେତେବେଳେ ସାଙ୍ଗସାଥି ଚାଲୁଛି ସମସ୍ତେ ଭାଇ, ନା କଣ? ପାର୍ଟି ହବ, ପାର୍ଟି ହବ, ସମସ୍ତେ ମିଶି କରିବା ବୋଲି। ହଉ ଭାଇ, ଚା ଫା ପିଇବା ଦବ। ଏକା ସାଙ୍ଗରେ ନମ୍ବର ପଡ଼ିଛି, ଢେଙ୍କାନାଳ ପଡ଼ିଛି, ସମସ୍ତଙ୍କ ଢେଙ୍କାନାଳ ନା କଣ? ଆଁ, କିନ୍ତୁ ସାଙ୍ଗରେ ଯିବାର ଅଛି, ଆଗ ପଛ ହେଇଯିବ ଆଉ କ'ଣ। ନନା ଯାଉଥିଲା କୋଉଠି, ଆଉ ମୁଁ ଗାଡ଼ି ପଛରେ ବସିଥିଲି, ନିରଞ୍ଜନ ଏଇଠି ଗାଧଉଥିଲେ। ମୁଁ କଥା ହେବା ଭିତରେ ନନା ଏଇଠି ପାସ୍ କଲା, ଦେଖିକି ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ହେଲ୍ପର ଥିଲି, ନନା ଆମର ଡ୍ରାଇଭର, ସିନିୟର ଡ୍ରାଇଭର ଥିଲା, ଆମେ ହେଲ୍ପର ଥିଲୁ ନା? ଆଁ? ବହୁତ ବର୍ଷର ପରେ ଦେଖା ହଉଛି ନା ନନା? ଆଁ? ବହୁତ ବର୍ଷ ପରେ, କେତେ ବର୍ଷ ହବ?
ବହୁତ ଦିନ ପରେ ଦେଖା।
ବହୁତ ଦିନ ମାନେ ନିହାତି କେତେ, 4-5 ବର୍ଷ ପରେ ନା?
ନାଇଁ, ଆହୁରି ବେଶୀ ହବ।
ବେଶୀ ହବ ନା?
ହଁ। ଥରେ ଦେଖା ହେଇଥିଲୁ ଏଇଠି ପିପିଏଲ ଛକରେ। ମୋ ସାଙ୍ଗେ ଉଠିକି ଆଇଲୁ ନାହିଁ, ପିପିଏଲ ନା ଆସୋସିଏସନ ପାଖରେ ଦେଖା ହେଇଥିଲୁ, ଉଠିକି ଆଇଲୁ ଗାଡ଼ିରେ ସେତିକି।
ଯାଅ, ମୁଁ ନନା ଆଜି ଦେଖା ହେଲା, ବହୁତ ବହୁତ ଖୁସି ଲାଗିଲା। ନନା, ମୋର ଗୋଟେ ଏଇ ଚ୍ୟାନେଲ ଭିଡ଼ିଓ ହଉଛି ତମର ଲାଇଭ୍। ନନା, ନନାଙ୍କ ଘର ହେଲା ତାରପୁର ନା କଣ? ହଁ, କୁଆଡ଼େ ଯାଉଛି ଇଆଡ଼େ କୁଆଡ଼େ?
ନାଇଁ, ମୋ ଗାଡ଼ି ବା ସବୁ ଗୁଲି ଲୋଡ଼ ହେଇଛି ସେପଟେ ଥୋଇଛି।
ଗୁଲି ଲୋଡ଼ କରି ଯାଇଛ? ଖାଲି ହେଇଛି ତ ଆଉ କଣ?
ଖାଲି ହେଇଯିବ ମାନେ ସିରିଏଲ ଦୁନିଆ ସିରିଏଲ।
ଆମ ନମ୍ବର ପଡ଼ିଛି ଏଇ ଢେଙ୍କାନାଳ।
ହଁ।
ହଁ।
କୋଉ ଆସୋସିଏସନ?
ପାରାଦୀପ ଆସନ। ଏ ପଢୁନି ବା, ପାରାଦୀପ ଆସନ କଣ ନମ୍ବର ପଡୁଛି?
ରେଷ୍ଟ ଅଛି।
ହଁ, ରେଷ୍ଟ ଅଛି, ଘରକୁ ଯାଇପାରୁଛି ଆଉ। ହଉ ନନା, ଆସ। ହଁ।
ହଁ।
ଦେଖା ହେଇଗଲା, ବହୁତ ଭଲ ଲାଗିଲା ଆଉ କଣ।
ଆଉ ପୁଅ ଝିଅ କଣ?
ମୋ ପୁଅଟା।
ପୁଅ ଗୋଟେ?
5 ବର୍ଷ।
ସେ ଗୋଡ଼ା ଆଡ଼େ ବା କୋଉଠି ବାହା ହେଇଥିଲୁ ନା କୋଉଠି ବା?
ହଁ, ଲଭ୍ ମ୍ୟାରେଜ ନା।
ହଁ, କୋଉଠି ଗୋଡ଼ା ନା କୋଉ?
ହଁ, ଗୋଡ଼ା, ଏ ଆମ ଗାଁରୁ 6-7 କିଲୋମିଟର ଦୂର ଆଉ।
ଆଚ୍ଛା।
ହଉ ନନା, ଆସ। ଦେଖା ହେଇଗଲା, ଭଲ ଲାଗିଲା, ଖୁସି ଲାଗିଲା। ଆଉ ଆମ ସୁରେଶ ବସେଇ ଦେଇଛି ଭାତ। ଭାତ ହେଇଗଲେ?
ହଁ, ହଉଛି।
ଅଧା ଅଧି ହେଇଗଲେ ନା କଣ? ଆଉ ବସିବ, ଆମର କଣ ଡାଲି ହବ?
ଡାଲି ସବୁ କଟାକଟି
ହେଇଯାଇଛି ସବୁ। ହଉ, ବସେଇ ଦିଅ। ଆମେ ଏପର୍ଯ୍ୟନ୍ତ ହେଲେ ବାରକୋଟ ଆସିନି। 11ଟା ପାଖାପାଖି ବାଜିବାକୁ ଯାଉଛି ନା କଣ?
11ଟା ହେଇଗଲାଣି।
10ଟା 27।
ଆସିଥିଲୁ, ବହୁତ ସମୟ ଅପେକ୍ଷା କରି କରି ଲାଷ୍ଟ ବାରକୋଡ଼ ଆସିଲାନି। ଅଫିସକୁ ଆସିଥିଲି, ଶ୍ରୀ ଟ୍ରାନ୍ସପୋର୍ଟ ଏ ବିଲ୍ଡିଂ ତଳେ ରହୁଛି, ଏ ବିଲ୍ଡିଂ ତଳେ। ଆଉ କାଲି କ'ଣ ସର୍ଭର ଡାଉନ୍ ଥିଲା, ଆଜି ସର୍ଭର ଡାଉନ୍ ଓକେ ହେଇଗଲା। ଏବେ ବର୍ତ୍ତମାନ ଆଉ ଘଣ୍ଟା ଅଧଘଣ୍ଟା ଭିତରେ ମେସେଜ୍ ଆସିବ। ଆଉ ସେ କଥା କହିଲେ ଟ୍ରାନ୍ସପୋର୍ଟ ହେଲା। ଚାଲନ୍ତୁ, ବର୍ତ୍ତମାନ ରିଟର୍ନ ଫେର ଗାଡ଼ିକୁ ଯାଉଛି, ଗାଡ଼ି ଯେଉଁଠି ଅଛି ସେଇଠି। ଆଉ ସୁରେଶ ତ ଭାତ ବସେଇ ଦେଇଛି, ଡାଲି ଫାଲି ହେଉଛି, ଗଲେ ଖାଇବା। ଆଉ କ'ଣ ଛୁଙ୍କା ହେଇଯାଇଥିବ ନା କ'ଣ? ହଁ, ଆଉ ଭାଇ ପୁରା ଗାଧୋଇ ପାଧେଇ ଚିକଣ ହେଇ ଡ୍ରେସ୍ ପିନ୍ଧିଦେଲା। ଆଉ କ'ଣ? ହଉ ଚାଲନ୍ତୁ। ହଁ, ଭଲ ହେଇଛି। ଚାଲ ଯିବା ଗାଡ଼ି ପାଖକୁ। ଛବାର ଯିବା ଭିତରେ ଛବାର ଦାନ୍ତ ସିଲି ସିଲି ହେଲା, ଟିକେ ପାନ ଖାଇନି ସକାଳୁ ତ। ଏବେ ବର୍ତ୍ତମାନ ଆମର ଭାଉଜ ଚାଲିଛି ତାଙ୍କର ପାନ ବନା ନା କ'ଣ? ପୁରା ସ୍ପେଶାଲ ପାନ ଦବ। ତାପରେ କେଉଁ ପାନ ତମେ ଖାଉଛ କି? ଚାଲୁବାଲ ମିଠା। ଓହୋ, ଚାଲ ଏଇଠୁ ପାନ ଫାନ ଭାଇଙ୍କର ନେଇକି ଏକାଥରେ ଏଇଠୁ ଯିବା। ଆଉ କ'ଣ, ଯାଉଥିଲୁ, ଭାଇ କହିଲା ନା ପାନ ଫାନ ନେଇଯିବା, ଏଇଠୁ ଭଲ ହବ। ଚାଲ, ପାନ ଫାନ ଭାଙ୍ଗି ସାରେ ଯିବା। କ'ଣ ଛୁଙ୍କ ହେଇଗଲା? ପୁରା ସ୍ପେଶାଲ ଡାଲି ନା କ'ଣ? ଆଉ ଆଳୁ ଭର୍ତ୍ତା ହବ?
ହଁ, ବାଇଗଣ ପୋଡ଼ିକି।
ବାଇଗଣ ଅଛି?
ହଁ, ଅଛି ନା।
ଆଉ ଲଗେଇଦେ, ପୋଡ଼ି ଦେ, ଟାଇମ୍ ତ ଅଛି। ଆଉ କ'ଣ, ଏବେ ବର୍ତ୍ତମାନ ବାଜୁଛି କେତେ?
12ଟା ପାଖାପାଖି ଯାଉଛି।
ଡାଲି ହେଇଯାଇଛି ଛଅ ଭାଇ, ଡାଲି ହେଇଯାଇଛି, କିନ୍ତୁ ସେ କହୁଛି ବାଇଗଣ ପୋଡ଼ିବ। ଆଉ ଟିକେ ପାଣି ଗରମ କରି ପକା, ବହୁତ ଲୋକ ଅଛୁ ନା ଆମେ।
ଗାଧେଇବାକୁ ଆମେ ପୋଡ଼ିଦେବା, ସେ ଗୋଟେ ପିଲାଟା।
ହଁ, ତୁ ସେ ଗାଧେଇନୁ? ତୁ ସକାଳୁ ଗାଧେଇନୁ?
ନା।
ହଁ ଯେ ଆମେ ଯା କରିବୁ, ତୁ ପଳା।
ହେଇଗଲା, ରୁହ, କାହିଁ ଘାବରା ହଉଛ?
ଘାବରା ହଉଛୁ ନା, ଏପଟେ ବାରକୋଟ ପଳେଇ ଆସିବ। ସର୍ଭର ଡାଉନ୍ ଥିଲା, ହେଲାନି, ଏବେ ପଳେଇ ଆସିବ। ତୁ ଯା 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 ଗାଧା, ଛବି ଆମର କରିଦବ, ଯା ଯା। ବର୍ତ୍ତମାନ ବାଜିଗଲେ 12ଟା। 12ଟାରେ ଆମର ପୁରା ରୋଷେଇ ଓକେ। ଆଉ ଏପଟରେ ଆଳୁ ଭର୍ତ୍ତା ବଢ଼ାବଢ଼ି କରୁଛି ଛବାବୁ, ଆଉ ନିରଞ୍ଜନ ବାବୁ ବସିଗଲେ ଏପଟରେ। ଆମର ଭାଇ ଆଜି ବହୁତ ଦିନ ପରେ ଆମ ସାଙ୍ଗରେ ବସିଛି ଖାଇବା ପାଇଁ। ଯାହା ହଉ, ଟିକେ କିନ୍ତୁ ଦେଖା ହେଇଗଲା। ତାଙ୍କର ମାର୍କେଟ ଆସିନି ବୋଲି ଖାଲି ହେଇପାରୁନି ବୋଲି ଏଇଠି ଦେଖା ହେଲା, ନହେଲେ କି ଭାଇ କୋଉଠି ଥାନ୍ତା, ଆମେ କୋଉଠି ଥାନ୍ତୁ। ଚାଲ ଖାଇବା ବର୍ତ୍ତମାନ, ବଢ଼ିଆ ଟେଷ୍ଟ ଖାଇବା। ଗରମ ଗରମ ଭାତ, ଡାଲି ଗରମ ଗରମ, ଆଳୁ ଚୋଖା ଗରମ, ବାଇଗଣଟା ଗରମ ଅଛି, ଆଳୁ ତ ଇଏ ହେଲା। ଟମାଟୋ ଆଉ ବାଇଗଣ ଆଳୁ ମିଶେଇକି ଭର୍ତ୍ତା କରିଦେଲି।
ନା ନାଇଁ?
ହୁଁ? କଣ
ଯୋଉ ପବନ ଦଉଛି, ସେ ଆଉ କଣ ସବୁ ଗରମ ରହିବ?
ପବନ ବଢିଆ ପବନ ବଢୁଛି ଆସ୍ତେ ଆସ୍ତେ।
ବଢୁନି।
ଟମାଟରଟା କହୁନୁ, ପୁଣି ସେଇ ଟମାଟୋ ତମ ପାଟିରେ ଯାହା ବସୁଛି ଆଉ କଣ।
ଚଳିବ।
ଚାଲ ଖାଇସାରେ, ଖାଇକି ଆମ ବାରକୋଟ ଅଲରେଡି ପଳେଇ ଆସିଛି ନା କଣ? ବାରକୋଟ ଆସିଗଲେ ସବୁ ତମର ଆସିଛି, ତାଙ୍କର ପଳେଇ ଆଇଛି, ମୋର ଆଇଛି, ମାନେ ତମର ଆସିଛି ହେଲା। ଖାଇଦେଇକି ଭିତରୁ ପଳେଇବା, ଲୋଡ କରିବା। ଆଉ କଣ, 3 ନମ୍ବର କଣ୍ଟା, କଣ୍ଟା ଫାଙ୍କା ଥବ, ଯାଇ ପଶିଯିବା। ଆଉ ଦେଖିବା କେତେ ଗାଡ଼ି ଅଛି କଣ ନାହିଁ ନା କଣ। ଚାଲ ଖାଇସାରି ଭିତରକୁ ଯିବା ଆଉ କଣ।
କାଲି ଫାଙ୍କା ହେଇଯାଇଥିବ।
ସୁରେଶ ବର୍ତ୍ତମାନ ଆସି ଗାଧି ଆସି ଖାଇବାକୁ ବସିଛି। ଆଉ ସୁରେଶ ଖାଇସାରିଲା ପରେ ଆମେ ଯିବୁ ଭିତରକୁ। ଆଉ ସୁରେଶ, ଭତ୍ତା ଆଣିଲୁ? ଆଳୁ ଚୋଖାଟା ବଢ଼ିଆ ହେଇଛି ହେଲା। ହଉ ଖାଇଦେ ଖାଇଦେ। ଗୋଟିଏ 16 ହେଇଛି ବର୍ତ୍ତମାନ, ଗୋଟିଏ 16ରେ ଆମେ ପଶିଗଲୁ। ଖାଲି ମାନେ କଣ୍ଟା ଫାଙ୍କା ଥିଲା, କଣ୍ଟା କରିଦେଲୁ ଡାଇରେକ୍ଟ। ଆସିକି ପ୍ଲଟ୍ରେ ଠିଆ ହେଇଛୁ। ଆମ ଗାଡ଼ି 2 ଖଣ୍ଡ ପଛରେ ଅଛୁ। ଆଉ ଗାଡ଼ି ପ୍ରବଳ ଗାଡ଼ି ଲାଗିଛି ଦେଖନ୍ତୁ ଆଗରେ। ଏସବୁ ଲୋଡ଼ ହବ, ଖାଲି ଗାଡ଼ି ସବୁ ଠିଆ ହେଇଛି। 20-30 ଖଣ୍ଡ ହବନି ବା?
ସାଢ଼େ ଭିତରେ ଅଛି, ପ୍ଲଟ୍ ଭିତରେ ନ ଦେଖିକି ପ୍ଲଟ୍ ଭିତରେ ସେ କ'ଣ?
ହଁ, ହେଇଯିବ। ତାପରେ ପଛ ଗାଡ଼ି ପ୍ରବଳ ରହିଲେ ବାରକୋଟ ଆସିଲେ ସେ ଆସିବେ ନା ନାଇଁ? ହଉ, ଏଇଟା ଡିପୋଜିଟ୍ କରିଦେବ, ଦେଖିବା କେତେବେଳେ କ'ଣ ଲୋଡ଼ ହେଉଛି ନା କଣ। ଦୁନିଆ ଆମ ଆଗରେ ଗାଡ଼ି ଅଛି, ହଉ ହଉ 5ଟା 6ଟା ହେଇଯିବ। ଏପଟେ ପ୍ଲଟ୍ ସଫା ଚାଲିଛି।
ଲୋଡ଼ିଂ ନାହିଁ।
ହଁ।
ଲୋଡ଼ିଂ ହଉନି।
ଲୋଡ଼ିଂ ହଉନି, ପ୍ଲଟ୍ ସଫା ଚାଲିଛି। ଆଉ କ'ଣ, ଏଇଟା ଅଲଗା ପ୍ଲଟ୍ ହେଇଥିବ ନା ଏଇ ପ୍ଲଟ୍ରେ ଦେବ? ଓହୋ, ହଉ ଦେଖିବା। ଆଉ କରିଦେଲି, ସିରିଏଲରେ ଲୋଡ଼ ହବ ନା କ'ଣ? ସିରିଏଲରେ ଲୋଡ଼ କରିବେ। ଗାଡ଼ି ତ ଦୁନିଆ ଲାଗିଗଲା। ଆଉ ଆମେ ଯିବା ଗାଡ଼ି ଟିକେ ରେଷ୍ଟ ନେବା, ଗଡ଼ାଗଡ଼ି କରିବା। ଯେତେବେଳେ ଲୋଡ଼ିଂ ଚାଲିବ ସେତେବେଳେ ଯାଇ ଲୋଡ଼ ହବ। ଆଉ କ'ଣ? ହଁ, ଚାଲ ଗାଡ଼ିକୁ ଯାଇ ଗଡ଼ାଗଡ଼ି କରିବା। ଆଉ କ'ଣ କରିଦେଲୁ? ହଁ, ଲୋଡ଼ ଚାଲିଲାଣି?
ଚାଲିବ।
କାଇଁ ବା ଲୋଡ଼ ଚାଲିଛି ଯେମିତି ଆଉ ସେମିତି। ତୋର ଢେଙ୍କାନାଳ? ହଁ, ଇ କାଲି ଡିପୋଜିଟ୍ କରିଥିଲୁ? ଖାଲି କରିକି ବାହାରିଲୁ ଲେଟ୍ରେ। ତୁ ଏବେ ଆସିକି ସେପଟୁ କାଇଁ ପଳେଇଲୁ କଦଳୀ ବାଗାନରେ?
ସେଇଠି ଲୋଡ ହଉଥିଲା ପରଦିନ।
ସେଇଠି ପରଦିନ, ଆଜି ଏଇଠି ଲୋଡ଼ ହବ ନା। ବର୍ତ୍ତମାନ ବାଜିବାକୁ ଯାଉଛି 4:30। 4:30ରେ ଯାଉ ଆମର ଗାଡ଼ି ବର୍ତ୍ତମାନ ଲୋଡ଼ ହେଉଛି। ଆଗ ଗାଡ଼ି ସବୁ ଲୋଡ଼ ହେଇ ପଳେଇଲେ। ଆଉ ଛବି ଗାଡ଼ି ତ ଏଇଠି ଥୁଆ ହେଇଛି। ତାପରେ ମୋର ଲୋଡ଼ ହବ, ଛବିର ଲୋଡ଼ ହବ, ମୋର ଲୋଡ଼ିଂ ଚାଲିଛି।
ବର୍ତ୍ତମାନ ତ ଫାଇନାଲ୍ ହେଇଯାଇଛି। ବର୍ତ୍ତମାନ 7ଟା ବାଜିବାକୁ ଯାଉଛି। ଆଉ ଫାଇନାଲ୍ କରି ମୋର ମାଲ ଟିକେ ବଢ଼ି ଯାଇଥିଲା, 7 କୁଇଣ୍ଟାଲ ଖଣ୍ଡେ ବଢ଼ିଗଲା। ସେଇଠୁ ଖାଲି କରି ଫେରେ 90 କିଲୋ ବଢ଼ିଗଲା, ସେକେଣ୍ଡ ଫେରେ ଥାର୍ଡ଼। ଏବେ ବର୍ତ୍ତମାନ ଫାଇନାଲ୍ କରି ପାଲ ଫାଲ ଅଲରେଡ଼ି ବନ୍ଧା ହେଇଯାଇଛି। ଛବାଇ ଆଉ ସନିଆ ବାନ୍ଧି ଦେଇଛନ୍ତି। ଏ ଛବାଇ, ଓଇ ଯିବା, କ'ଣ କହୁଛ? ହଁ, ଚାଲ ଚାଲ। ବାହାରିକି ଆଇଲୁ ପୋର୍ଟ ଭିତରୁ। ବାଟରେ ଗଲାବେଳେ ଗାଡ଼ି ସ୍ପ୍ରେ ହବ, ଗାଡ଼ି ଟିକେ ଧୋଇଦେବ, ଚେଚିସ୍ ଫେଚିସ୍ ଯାହା କଳା ଫଳା ଲାଗିଥିବେ ସବୁ ଏଇଠି ଗଳି ପଡ଼ିବ। ଆଉ କ'ଣ ଭଲ ସିଷ୍ଟମ୍ କରିଛନ୍ତି। ବର୍ତ୍ତମାନ ଚାଲନ୍ତୁ, 9ଟା ବାଜିବାକୁ ଯାଉଛି। ଆଉ ଆସିକି ତ ବାହାରିକି ଆମେ ଯେଉଁ ଜାଗାରେ ଖାଲି ଗାଡ଼ି ଥିଲା ସେ ଜାଗା ରଖିଦେଲୁ। ଆଉ ରଖିଦେଇକି ଆମେ ଯାଇ ଧୁଆ ଧୁଇ କରି ପୁରା ଫ୍ରେଶ୍ ଫାସ୍ ହେଇଗଲୁ। ଆଉ ଆସିଲା ଟାଇମ୍ରେ ଆସୋସିଏସନ୍ ପାଖକୁ ଆମର ସୁରେଶକୁ ଛାଡ଼ି ଦେଇଥିଲି ଚାଲାଣ କାଟିବା ପାଇଁ। ସେ ଚାଲାଣ କାଟିଥିଲା ତାରିଣୀଗଡ଼ାରେ, କାଟିକି ଆସିକି ପହଞ୍ଚିଗଲା। ପହଞ୍ଚି ଆମେ ଚାଲାଣ ଦେଖିଲା ବେଳକୁ ଭୁଲଭାଲ କରିଦେଇ ପଳେଇ ଯାଇଛି, ପୁରା ଭୁଲଭାଲ କରିଦେଇଛି। ଛବେ ଗାଡ଼ିରେ ଆମ 2ଟା ଚାଲାଣ ଦିଆହେଇଥିଲା ତ, ଆଉ ଛବେ ଗାଡ଼ିର ଆମ ଗାଡ଼ିର 2ଟା ଗାଡ଼ି, ସେ ମୋ ଆଡ୍ରେସ୍ ମୋ ମାଲିକ ନା ଛବେ ଗାଡ଼ିରେ ପକେଇଦେଲା, ଆଉ ମୋ ଆଡ୍ରେସ୍ ମୋ ଗାଡ଼ି ନମ୍ବରରେ ତାଙ୍କ ମାଲିକ ପକେଇ ଦେଇଛି, ଛବେଙ୍କ ମାଲିକ ଛବେ ନା, ଏଇ ଭୁଲଭାଲ କରିଦେଇ ପଳେଇ ଯାଇଛି ବୋକାଙ୍କ ଭଳିଆ। ଆଉ ଡିଟେଲ୍ ସବୁ ଦେଇଥିଲି, ଆସନ ସ୍ଲିପ୍ ବି ସାଙ୍ଗରେ ଦେଇଥିଲି, ସେଇଠି ତ ଦେଖିକି ଲେଖିବା କଥା ନା। ଆଉ ଟ୍ରାନ୍ସପୋର୍ଟ କ'ଣ ବ୍ୟସ୍ତରେ ଥିଲେ ବୋଧେ ଭୁଲଭାଲ କରିଦେଇଛି ଏପଟ ସେପଟ। ଏ ଟୋକା ଇଏ ଫୋନ୍ ଫାନ୍ କରିଥିଲା, ଫୋନ୍ରେ ଆମେ କହିଲୁ ବୋଧେ, ସେଥିପାଇଁ ଫେରେ ଏପଟ ସେପଟ କରିଛି। ଆଉ ଫୋନ୍ରେ କଲେ ଆମେ କଥା ହେଇଥିଲୁ। ଆଉ ଚାଲନ୍ତୁ ଦେଖିବା, ଆଉ ରୋଷେଇ ଫୋଷେଇ କରି ଖାଇବାର ଅଛି, କାହିଁକିନା ଏବେ ବର୍ତ୍ତମାନ ରୋଷେଇ ବସେଇ ଦେବା। ଭାତ ଆଉ ନାହିଁ, ଖରାବେଳେ ଯାହା ଖାଇ ଦେଇଥିଲି। ଭାତ ବସିବ ଆଉ ଡାଲି ଫାଲି ବୋଧେ ଅଛି, ଜଣାପଡ଼ୁ ଡାଲି ଥିବେ। ଆଉ ନହେଲେ କଦଳୀ ଆଣିକି ଆଇଛି, ଭାଉଜ ଦୋକାନ ଥିଲା ଏଇ ପଛରେ ଗାଡ଼ି ସାଇଡ଼୍ରେ, ଆଉ ସେଇଠି ଆଣିକି ଆଇଲି କଦଳୀ। ଆଉ ଭଜା ହେବ, ଖାଇବା। ଆଉ କ'ଣ ଭଜା ହେଲେ ଆଉ କ'ଣ। ଛବେ ତାଙ୍କର ମଶା ଧୂପ ଲଗେଇଲେ ଏପଟରେ, ଆଉ ଭାଉଜ ସାଙ୍ଗରେ କଥା ହେଉଛନ୍ତି। ଦେଖିବା, ତ ଆଉ ଟାଇମ୍ ନାହିଁ, ଯିବାନି ଭାବୁଛି, ସକାଳେ ଯିବା। ଆଉ କ'ଣ ଦେଖିବା, ଚାଲ ଦେଖିବା ଆଉ ରୋଷେଇ କେତେବେଳେ ସରୁଛି, କେତେବେଳେ ଖାଉଛି କ'ଣ ନାହିଁ ଦେଖିବା। ଆଉ କ'ଣ, ସୁରେଶ ଯାଇଛି ତାର କାମରେ, ଆଉ କ'ଣ କାମରେ ଲାଗିଯାଇଛି ସେ। ଚାଲନ୍ତୁ, ବର୍ତ୍ତମାନ ଆମର ବାଜିଗଲେ କେତେ କହିଲ, ରାତି 10ଟା 50। ଆଉ ବର୍ତ୍ତମାନ ଭଜା ସରିଯାଇଛି ଆଉ ଭାତ ହେଇଯାଇଛି, ଗରମ ଗରମ ଭାତ ଆମର ସୁରେଶ ବାବୁ ରୋଷେଇ କରିଛନ୍ତି। ଆଉ ଖରାବେଳେ ଡାଲି କେଜା ଅଛି, ହେଇଯିବ, ତିନି ଜଣ ବାଣ୍ଟି ଖାଇଦେବା। ଆଉ ଅଛି ଡାଲି ବହୁତ, ଆଡ଼ଜଷ୍ଟ ହେଇଯିବ ଆଉ ନା କ'ଣ? ଆଉ ସୁରେଶ ବାବୁ, ତମେ ଆଜି କାମ ଫାମ ଗୋଟେ ଭଲ କରୁନା କ'ଣ? ମାନେ କାହାର ଭୁଲଟା କହିଲ? କାହାର ଭୁଲ?
ସେ ଗୋଟାଏ ଗୋଟାଏ ଚାଲାଣ ଦେଇଥାନ୍ତା, ଯୋଉ ଗାଡ଼ି ଦେଇଥାନ୍ତା ସେଇ ମାଲିକ ନମ୍ବର ପଚାରିଥାନ୍ତା। ଆର ଯେତିକି ଭୁଲ, ସେ ଟ୍ରାନ୍ସପୋର୍ଟ ବାଲା ବି ସେତିକି ଗାଲୁଆ। ଆମେ ଆସନ ସ୍ଲିପ୍ ଦେଇଥିଲୁ, କଣ କଲୁ? ତାକୁ ଦେଖେଇ ନଥିଲୁ?
ଦେଖେଇଥିଲି ବା, ମତେ କହିଲା କି ଫୋନ ନମ୍ବର ଡ୍ରାଇଭର ଫୋନ କରେ, ଫୋନ ନମ୍ବର।
ତାକୁ କହିଥାନ୍ତୁ ଆସନ ସ୍ଲିପରେ ଫୋନ ନମ୍ବର ନାହିଁ, ତେତେ ଦେଖେଇ ଦଉଛି। ତାକୁ ଭାତ ଘୋରା, ଭାତ ଘୋରା।
ଇଏ ବାହାର କରି ପାରିଲାନି, ବୁଝିପାରିଲ?
ମୁଁ ଦେଖେଇ ଦଉଛି ତାକୁ।
କଥା ବୁଝୁଛ ନା ନାଇଁ?
ଆରେ ଆସନ ସ୍ଲିପ।
ତାକୁ ଦେଖେଇକି ପଠେଇଥିଲେ ହେଇଥାନ୍ତା।
ସବୁ ଡିଟେଲ୍ସ ଅଛି, ସେ ଦେଖେଇ କ'ଣ ଏଠି ନମ୍ବର ପାଉନି ବୋକାଙ୍କ ଭଳିଆ। କ'ଣ ନମ୍ବର ନାହିଁ ଏଇଠି? ଏଇଠି ନମ୍ବର ଏଇଠି ଅଛି, ହେଲା। ତମ ମାଲିକ ନମ୍ବର ଏଇଟା, ଟ୍ରାନ୍ସପୋର୍ଟିଂ ନମ୍ବର ହେଲା, ମାଲିକ ନମ୍ବର ଏଇଠି ବି 9937 ଏଇପଟରେ ହେଲା। କଥା ନା ନାଇଁ? ହଁ, ଆଉ ମାଲିକ ନାଁ ଏଇଠି ସବୁ ଡିଟେଲ୍ସ ଅଛି, କିନ୍ତୁ ବାହାର କରିପାରିଲାନି।
ଏଇଟା ମାଲିକ ନାଁ ଲେଖା ହେଇଛି ଜିତେନ୍ଦ୍ର କୁମାର ଦାସ। ଲେଖା ହେଇନି ଆ ଦେହରେ?
ସେ ଜାଣିପାରିଲାନି, ସେ ଟ୍ରାନ୍ସଲେଟ ଏଇ ବୋକା ଭାବି ଆକ ହଳ ବୁଲେଇଲା। ଆଉ ବୁଲବା ଆମକୁ ଦି ଜଣ ଡାକିବା ପାଇଁ ଚାଲାକି କରିଛି। ଆଉ ହେଲା, ଦେଖାଯାଉ, କାଲି ଯିବା। ଆଉ ହେଲା, ହେଟା ବାଡ଼ୁନା, ଏଇଟା ରଖବେ, ଅଧାରୁ ଡିଷ୍ଟର୍ବ କଲେ କଥା ଉଠଉ ଉଠଉ ସାଙ୍ଗେ ସାଙ୍ଗେ ସେତିକି ପୁରା ଡାଇରେକ୍ଟ ଟଣା ଟୁଣି ଆରମ୍ଭ କଲେ ସବୁ। ଏବେ ଟୋକା ବହୁତ ଭୁଲ ଭାଲ କରୁଛି, ବୋକାଙ୍କ ଭଳିଆ ହଉଛି, ଚାଲାକି ଟିକେ କରୁନି। କ'ଣ କେତେ ଲୋକ ଥିଲା ତୁ ଯେତେ ଚାଲାଣ କାଟିଲୁ?
ମୋ ଚାଲାଣ କାଟିବା 10 ଲୋକ ଖଣ୍ଡେ ଥିଲେ ତାର।
କେତେ?
10 ଲୋକ ଖଣ୍ଡେ ଥିଲେ।
10 ଲୋକ ଥିଲେ, ଦେଖ ବହୁତ ଗାଡ଼ି ଲୋଡ ହେଲା ନା? ଆଁ?
10 ଲୋକ ବିଲେ କାର ଟିପି ଆସେ, କାର ଅଇ ବିଲ ଆସେନି, କାର ଇଏ ବିଲ ଆସେନି, କାର ଇଏ ବିଲ, ବହୁତ ପ୍ରକାର ଲୋକ ଅଛି।
ବହୁତ ପ୍ରକାର ଲୋକ ଅଛି, କିନ୍ତୁ ତତେ ଚାଲାକି ହେଇପାରିଲୁନୁ ଆଉ ନା? କଥା ହଉଛ ନା ନାଇଁ?
ପଇଲା ଆଉ।
ମେନ୍ ହେଲା ଚାଲାକି ହେଇଥାନ୍ତେ ଏତେ ଭୁଲ ହେଇନଥାନ୍ତା।
ବାସ୍।
କଥା ହଉଛ ନା ନାଇଁ? ଆମେ ଆଉ ମାଇଣ୍ଡ ଫାଇଣ୍ଡ ଦେଲୁନୁ, ସେଇ ଅନୁସାରେ ଦେଲୁ, ଛାଡ଼ିଲୁ। ଆମେ ଗଲୁ, ଯାଉ ଦେଖିଲା ଏଇ ଭୁଲଭାଲ କଲା।
ସେଇଆ କଲା ଆଉ।
ଆଉ କାଲି ଯାଇକି ଠିକ ଠାକ କରିବାକୁ ପଡ଼ିବ ନା କଣ?
ହଁ।
କାଲି ବା।
ହଁ ଭାଇ, ଆମେ ଯିବା ଓବିଲି ପାଇଁ, ଆଉ ପଇସା ଦବା, ଓବିଲି ଆଣିବା, ଠିକ କରିବା, ଆସିବା। ଆଉ
ଅଇବିଲ ଆସିଲା ବେଳୁ ଗୋଟେ ଜଣଙ୍କର 3ଟା ବେଳୁ ଆସିବ, ଜଣଙ୍କର 8ଟା ବେଳୁ ଅଇବିଲ ଆସିବ, ଆଉ ଜଣଙ୍କର 3ଟା ବେଳୁ ଆସିବ।
କାର?
ଅଇବିଲ।
ହଁ, ଆଉ ମୋର 8ଟା ବେଳକୁ ଆସିବ, ତମର 3ଟା ବେଳକୁ ଆସିବ।
ହଁ, ମୁଁ କହିଲି
ଆକୁ ପଠେଇଦେବା, ଇଏ କରିପାରିବ ନା।
ମୁଁ ଆଡେ ଯିବି ସକାଳୁ ନହେଲେ।
ହଁ।
ମୁଁ ଯିବି ଆଉ।
ସକାଳୁ ଯାଇ ଯଦି କରିଦବ ଠିକ ଦେଖିଆ।
ନାଇଁ, ମୁଁ ଏ ଭୁଲ ଅଛି, ମୁଁ ଯାଇ ତାକୁ ଇଏ କନଫର୍ମ କରିବି ନା ଆଉ।
ଏଇଟା
ହୁଁ, କନଫର୍ମ କରିବୁ।
ଆଉ
ଭଜା ନ ତ ମୁଁ ଖାଇବା ହେଇଗଲେ ମୋର।
ତୁ ଆଡେ ବଢିଆ ନଷ୍ଟ।
କଣ ଘାଣ୍ଟୁଛ? ଆଣିକି ଉଠେଇ ଆଣିକି ଦଉନା।
ଉଠେଇ ଆଣି କେମିତି ପୁରା?
କଣ?
ନାଇଁ, ନାଇଁ, ତମେ ତ ଆମର ମାଲିକ ନମ୍ବର ଡାକିଲ ଫାଷ୍ଟରେ, ତାପରେ ଛବି ଆଇନ ନମ୍ବର, ମାଲିକ ନମ୍ବର କିଏ ଡାକିଲା?
ସାଇଡ୍ କର।
ଆଁ?
ଛବି ଆଇନ ମାଲିକ ନମ୍ବର କିଏ ଡାକିଲା?
ନମ୍ବରଟା ମୁଁ ଡାକିଦେଲି ଛବିର।
ହଁ।
କଣ ହେଲା?
ମାଲିକ ନମ୍ବର କିଏ ଡାକିଲା?
ମୁଁ ଡାକିଦେଲି।
ଦିଟା ଯାକ ନମ୍ବର ଡାକିଥିଲ ନା?
ହଁ।
ଏଇ ନମ୍ବର ସେଇ ନମ୍ବର ଚେକ୍ କରୁନ।
କଣ ନମ୍ବର? ମୋ ନମ୍ବର ଚେକ୍ କରୁନା।
ତାଙ୍କ ଯୋଉ ମାଲିକ ନମ୍ବର ଲେଖା ହେଇନି କି?
ଫାଷ୍ଟ ଶୁଣ, ଏତେ ଗପ ନା। ଫାଷ୍ଟ ଯେତେବେଳେ ଫୋନ କଲୁ, ମୋ ଗାଡି ନମ୍ବର, ମୋ ଡିଟେଲ୍ସ ମୁଁ କହିଲି। ସେଇଟା କାହାର ଥିଲା? ଆଙ୍କ ଗାଡି କେମିତି ଥିଲା? ଆଙ୍କ ଗାଡିରେ ଲେଖା ହେଇଛି ଆମର ଡିଟେଲ୍ସ। ବୋକା ଭଳିଆ ଛୁଆ।
ଏ ସେ ଶଳା ଇଏ
ତୁ କହିଲୁନୁ ନା ଭାଇ, ଆଙ୍କ ଗାଡି ଲେଖିଲା ଟାଇମ ଦେଖିଲୁ, ଅନେକ ପଚାରିଲୁନୁ କାହା ଗାଡି ନମ୍ବର?
କଥା ବୋଲେ ସେ ଭୁଲ
ନା।
କଥା ବାଳରେ ଭୁଲ ଭାଲ କରିଦେଇଛି।
ଭାଲ କରୁଛି ଆଉ।
ଆଉ
ତୁ ମତେ ଫୋନ କଲୁ, ଆମର ଡିଟେଲ୍ସ ମୁଁ କହିଲି। ତାକୁ ଫୋନ କଲେ ସେ ଛବି କହିଲା, ତା ଗାଡି ନମ୍ବର ଲେଖିବା କଥା ନା ନାଇଁ? ଆମ ଗାଡି ନମ୍ବର ତାକୁ ସେ ଲେଖିଲି ତା ଡିଟେଲ୍ସ।
ଦେଇଛି, ହଁ।
ଭୁଲ ଭାଲ ହେଇଗଲା ଏପଟ ସେପଟ। ତୁ ତ ବୋକା ଭଳିଆ ହେଲୁ, ତୁ ଚାଲାକ ହେଇପାରିଲୁନୁ, ଆଉ କଣ?
ବାସ୍।
କଥା ବୁଝ ନା ନାଇଁ?
ଇଏ ଯଦି ଟିକେ ଗୋଟାଏ ଗୋଟାଏ ଗାଡି ଦେଇଥାନ୍ତା, ତାହେଲେ ଠିକ ହେଇଥାନ୍ତା। ଇଏ ଯୋଉ ଡବଲ ଗାଡି ଦେଇ ଦେଇଛି, ସେ ଆଉ କୋଉଠୁ ବାଳ ହବ ନା ନାଇଁ?
ହଁ, ମଶା ବଡ ତ ମଶା ଧୂପ ନ ଲଗେଇକି।
ମଶା ରୂପ ନାହିଁ।
ଆଉ କଣ ମଶା ଗୋଟେ ଲଗେଇ ଦେଇଥାନ୍ତା।
ଏଇ କଦଳୀ ଭଜାଟା ଦେଖା ଖାଇବା।
କଦଳୀ କଣ ସେମିତି କଞ୍ଚାଳିଆ ଦେଖାଯାଉଛି।
ସେ କଞ୍ଚା, ସେ ଭଲ କରି ଭାଜିନି, ସେ ହଳଦୀ ପକେଇନି। ହଳଦୀ ପକେଇଛୁ?
ହଳଦୀ ପକେଇ କମ ହଳଦୀ ପକେଇଛି।
କମ ହଳଦୀ ପକେଇଛୁ। ଲୁଣ ଠିକ ଅଛି।
କଦଳୀ ସିଜିନ ଠିକ।
ତେଲ ସ୍ମେଲ ଯାଇନି।
ହେଇଛି।
ଆଉ ଟିକେ ହେଇଥାନ୍ତା। ଯେମିତି କରୁ ଆଳୁ ଭଜା।
ଲୁଣ ଯାଇ।
ଗୁଣ୍ଡ ହେଇଯିବ ବୋଲେ ମୁଁ ସାଙ୍ଗେ ସାଙ୍ଗେ ବୁଲେଇ ଦେଲି।
ଗୁଣ୍ଡ କଣ ହାଲକା ହାଲକା ଘାଣ୍ଟି ଚାଲିଥାନ୍ତା, ଆସ୍ତେ ଆସ୍ତେ ହେଇଥାନ୍ତା ନା। ଭୁଲ ଭାଲ ଆଉ ଯାଇଛି, ଚାଲ ଖାଇଦବା ଆଉ କଣ। ଏ ଭାବିଲ କଣ କହିବା?
କାଢ କାଢ କାଢ, ଲୁଣ କାଢ।
ବର୍ତ୍ତମାନ ତ ବାଜିବା ଯାଉଛି ରାତି 11ଟା 5, ଆଉ ମୁଁ ଖାଇଦେଲି ଆଉ ତାଙ୍କର ସେ ଖାଉଛନ୍ତି ଏପର୍ଯ୍ୟନ୍ତ। ମୋର ଖାଇବା ସରିଗଲେ, ମୁଁ କେତେ ଆଗରୁ ସରିଗଲେ। ସୁରେଶର ଚାଲିଛି ଆଉ ଛବିର ଚାଲିଛି ନା କଣ?
ନମ୍ବର 1 ଟୋକାଟା ତ ଫାଷ୍ଟରେ ଅଛୁ ଆଉ।
ଆଉ ମୁଁ ଫାଷ୍ଟ ହେଇଗଲା, ଜଲ୍ଦି ମୋର ଖାଇବା ଶୀଘ୍ର। ଆଉ କଣ। ତାଙ୍କର ସେ ଗପି ଗପି ଖାଉଛି, ଆମର ତ ଖାଇବା ପିଇବା ସରିଗଲେ, ଏଇଠି ବସିଛି। ଆଉ ବ୍ଲଗଟା ଏଇଠି ଶେଷ କରିବା, ସମାପ୍ତ କରିବା, କାହିଁକି ନା ବହୁତ ରାତି ହେଇଗଲେ ଶୋଇବା ନା, ଶୋଇପଡ଼ିବା ଭଲ ଲାଗିବ ଗୋଟେ। କାହିଁକିନା ଆଉ ଲୋଲାଟ ତ ପୁରା ସରିଯାଇଛି, ଖାଲି ଚାଲାଣ ତ ଭୁଲଭାଲ ହେଇଯାଇଛି। ଓବିଲ ତ କାଲି 2ଟା 3ଟାରେ 4ଟାରେ ଦେବେ ବୋଧେ ନା କଣ? ଚାଲାଣଟା କାଲି ଠିକ ଠାକ କରିକି ସୁରେଶ ଫେରେ ଯାଇକି କରିଦେବେ ନା କଣ? ନା ଆମେ ଯିବା?
ସୁରେଶ କରିଆଣି।
ସୁରେଶ କରି ନେଇ ଆସିବ।
ସେ ଚିହ୍ନା ଲୋକ ବା, ନା ହେଲା। ଆଉ
ଚିହ୍ନା ନା ଆଳୁ ଚିହ୍ନା କହିଲେ ଚିହ୍ନା।
ଚାରିଥର ଗଲା ପଚାରିଲୁ, ସେ ଯିଏ ଚିହ୍ନା ନୁହଁ?
ଚିହ୍ନା।
ଡିଓ କାଟିବାକୁ ଯାଇଥିଲା। ଏଇ ଚାଲାଣ ଆଣିବାକୁ ଗଲା। ପୋଟପାସ ପାଇଁ ଯାଇଥିଲା ଥରେ ନା।
ଚିହ୍ନା, ସେ ବୋକାଙ୍କ ଭଳିଆ କହିପାରିଲାନି। ଚାଲାକି ଚତୁର ଟିକେ ହେଇଥିଲେ ଭୁଲ ଭାଲ ହେଇଥାନ୍ତା, ହେଲାନି।
ଠିକ କରି ଆଣିବନି।
କାହିଁକିନା
ବ୍ୟସ୍ତ କାଇଁ ହଉଛି? କାଲି ଆଉ କଣ ଭୁଲ ହବ ସୁରେଶ?
କାଲି ଆମେ ଲେଖିକି ତମେ ଦେଇଦବ କାଗଜରେ, ହେଲା? କାଲି ଲେଖିକି ଦେଇଦେଲେ ସେ ତାର ଠିକ ଠାକ କରିକି ନେଇ ଆସିବେ। ଏମିତି କହିପାରୁନି ବୋଲି ଭୁଲ ଭାଲ ହେଲା, ବୁଝିପାରିଲ? କଥା ବୁଝ ନା ନାଇଁ?
କାଲି ଡାଇରେକ୍ଟ ଗୋଟେ ସୁରେଶ ପାଇଁ ଗୋଟେ
ଚାଲନ୍ତୁ, ଆଜି ବ୍ଲଗଟା ଏଠି ଶେଷ କରିବା। ଆଉ ବହୁତ ତ ରାତି ହେଇଗଲେ, ଆଉ ବେଶୀ କଥା ହେଲେ ବେଶୀ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆଉ ଆପଣମାନେ ତ ଦେଖିବାକୁ ବହୁତ ଭଲ ପାଆନ୍ତିନି।
ଗୋଟେ ଖାତା କିଣି।
ଆଉ ବେଶୀ ବଡ଼ କରିବାଟା ଭଲ ନୁହଁ, ଆସ୍ତେ ଆସ୍ତେ ଛୋଟ ଛୋଟ ଭିଡ଼ିଓ ବନେଇବା ଭଲ ଲାଗିବ। ଆଉ ଚାଲ, ଆଜି ବ୍ଲଗଟା ଏଠି ଶେଷ କରିବା। ଲୋଡ଼ ତ ହେଇଯାଇଛି ଆମର ଢେଙ୍କାନାଳ ରୁମଟା ଯିବ, ଆମର ଯୋଉଠି ଗୁଲି ଲୋଡ଼ ହେଉଛି ଆସେ, ଯୋଉଠି ପାରାଦୀପ ସେଇ ମାଲ ସେଇ ପ୍ଲାଣ୍ଟକୁ ଯିବ ନା କଣ? ଗୁଲି ଖାଲି କରିଦେ, ଦରକାର ହେଲେ ଆମକୁ ଗୁଲି ବୁଲି ଆଣି ହବ ନା। ସେଇ ପ୍ଲାଣ୍ଟରେ ଲୋଡ଼ ହେଇଛି ଆଉ ବହୁତ ଗାଡ଼ି ଲୋଡ଼ ହେଇଛି, ପ୍ରବଳ ଗାଡ଼ି। ଆଉ ଚାଲନ୍ତୁ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।